ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେପରିକି ଆପଣମାନେ ଦେଖୁଥିବେ, ଆମ ଚ୍ୟାନେଲରେ ଭିଡ଼ିଓ, ବହୁତ ଗୁଡ଼ାଏ ଭିଡ଼ିଓ ରେଗୁଲାରଲି ଅପଲୋଡ଼ ହେଉଛି ଛୁଆମାନଙ୍କ ଉପରେ। ଫାର୍ମରେ ଆମର ବହୁତ ଗୁଡ଼ାଏ ଛୋଟ ଛୁଆ ହେଇଛନ୍ତି, ବିଭିନ୍ନ ବ୍ୟାଚ୍ର ଛୁଆ ମଧ୍ୟ ଇନ୍ ଷ୍ଟକ୍ ଅଛନ୍ତି, ଯେମିତିକି 3 ମାସ ଭିତରର ଛୁଆ, 5 ମାସ ଭିତରର ଛୁଆ ଏବଂ ତା ସହିତ ଏବେ ରିସେଣ୍ଟଲି 10 ଟୁ 15 ଡେଜ୍ ଭିତରେ ମଧ୍ୟ ଛୁଆ ହେଇଛନ୍ତି। ଆଉ ଦୁର୍ଭାଗ୍ୟବଶତଃ ଆମର ମଧ୍ୟ ମୋର୍ଟାଲିଟି ଏବେ ହେଇଛି। 30 କିଡ୍ସରୁ ଆମର 5ଟି କିଡ୍ସର ମୃତ୍ୟୁ ହେଇଯାଇଛି। ପାଣିପାଗ ବହୁତ ଖରାପ, ଯାହାଫଳରେ କି ହାଇପୋଥର୍ମିଆ, ଯେଉଁଟାକି ଟେମ୍ପରେଚର ଡାଉନ୍ ହେବା ଏବଂ ତା ସହିତ ଖାଦ୍ୟ ହଜମ ନ ହୋଇପାରିବା due to lack of sunlight, ସୂର୍ଯ୍ୟକିରଣର ଅଭାବ ଯୋଗୁଁ କ୍ଷୀର ଠିକ୍ସେ ହଜମ ନ ହୋଇପାରେ। ଇଭିନ୍ ଦୋ ଆମେ ହଜମ ପାଇଁକା ଔଷଧ ମଧ୍ୟ ଦେଲେ ମଧ୍ୟ କ୍ଷୀର ଗୁଡ଼ାକ ସେତେ ହଜମ ହେଇପାରୁନି। ଯେତେ କମ୍ କ୍ୱାଣ୍ଟିଟିର କ୍ଷୀର ମଧ୍ୟ ପିଆଇଲେ ମଧ୍ୟ ଛୁଆମାନଙ୍କର ମୋର୍ଟାଲିଟି ରହିଛି। ତ ମୋର୍ଟାଲିଟି ହେଇଛି ବୋଲି ଭାବିକି ମନ ଦୁଃଖ କରିଲେ ହେବନି। ଆମକୁ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ଆମକୁ ଛୁଆମାନଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ତେଣୁକରି ଦର୍ଶକ ବନ୍ଧୁ, କ'ଣ ହୁଏ ନା, ବର୍ତ୍ତମାନ ଯେହେତୁ ଛୁଆ ହେଇଛନ୍ତି, ଛୁଆମାନେ ଆମର 10-12 ଡେଜ୍ କ୍ରସ୍ କରିଗଲେଣି, ତ ବର୍ତ୍ତମାନ ମାଆମାନଙ୍କର କ୍ଷୀର ଯେତିକି ରହିବ ଛୁଆମାନଙ୍କ ପାଇଁ, ସେଟା ସମ୍ ହାଉ ମ୍ୟାନେଜେବୁଲ୍ ହେବ, ବଟ୍ ଗ୍ରୋଥ୍ ସେତେ ହେଇପାରିବ ନାହିଁ। ରିଜନ୍ ହେଉଛି ଯେ ମାଆର ଛୁଆ କ୍ଷୀର ଯେତିକି ଦେବ, ଛୁଆର ବଡ଼ିର ମେଣ୍ଟେନାନ୍ସ ପାଇଁକା ହେବ। ଛୁଆର ଗ୍ରୋଥ୍ ପାଇଁକା, ଏକ୍ସଟ୍ରା ଗ୍ରୋଥ୍ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏକ୍ସଟ୍ରା ମିଲ୍କ ଦେବାକୁ ପଡ଼ିବ। ଯେପରିକି ଆମେ ଚାହିଁଲେ ନର୍ମାଲ ଚାଷୀ ଭାଇମାନେ, ଯେଉଁମାନଙ୍କ ପାଖରେ ଗାଈ କ୍ଷୀର ଅଛି, ସେମାନେ ଦେଇପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଗାଈ କ୍ଷୀର ନାହିଁ, ସେମାନଙ୍କ ପାଇଁକା ସବୁଠୁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆମେ ନେଇ ଆସିଛୁ, ଆଉ ଯେଉଁଟାକି ଆମେ ବ୍ୟବହାର ମଧ୍ୟ କରି ଆସୁଛୁ। ଆଉ ତାର ପ୍ରଡ଼କ୍ଟ ଆଜି ମୋ ପାଖରେ ଥୁଆ ହେଇଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସେ ହେଉଛି ମିଲ୍କ ରିପ୍ଲେସର। ଦେଖନ୍ତୁ, ଇଏ ହେଉଛି milk replacer for kids and lambs, kids, goat kids and lamb। ଛୋଟ ଛୋଟ ଛେଳି ଛୁଆ ଏବଂ ମେଣ୍ଢା ଛୁଆଙ୍କ ପାଇଁକା ମିଲ୍କ ରିପ୍ଲେସର ଆସିଯାଇଛି। ପୁରା 10 କେଜିଆ ପ୍ୟାକେଟ୍ ଥୁଆ ହେଇଛି ବର୍ତ୍ତମାନ। ଆର ସେଲ୍ ମଧ୍ୟ ମୁଁ କରୁଛି। ଯେଉଁ ଚାଷୀ ଭାଇମାନେ ଚାହିଁବେ, ତାହେଲେ ସେମାନେ ମୋତେ ଫୋନ୍ କରିକି ଅର୍ଡ଼ର କରିପାରିବେ। ତ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ମିଲ୍କ ରିପ୍ଲେସର କଥା ପଡ଼ିଛି, ମନେ ରଖନ୍ତୁ, ଯେତେବେଳେ ବି ଆପଣ ମିଲ୍କ ରିପ୍ଲେସର ପିଆଉଛନ୍ତି, ତାର କିଛିଟା ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତ ସେ ଜିନିଷ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି, ତଥାପି ବ୍ରିଫଲି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ମିଲ୍କ ରିପ୍ଲେସର କେବେ ହେଲେ ବି ଇମିଡ଼ିଏଟ୍ ଜନ୍ମ ହେବା ଛୁଆଙ୍କୁ ଦେବେ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଛୁଆ ଯେତେବେଳେ ତା ଓଜନର ଅତି କମ୍ରେ 2 ଗୁଣା ପାଖାପାଖି ହେଇଯିବ, ଧରନ୍ତୁ ହାଫ୍ କେଜିର ଛୁଆ ହେଇଛି, ସିଏ ଅତି କମ୍ରେ 800 900 ଗ୍ରାମ ଓଜନ ହେବା ପରେ ହିଁ ମିଲ୍କ ରିପ୍ଲେସର ଆରମ୍ଭ କରିବା ଉଚିତ। ନହେଲେ ଯଦି ମାଆର ବିଲକୁଲ କ୍ଷୀର ହେଉନି, ତାହେଲେ ମିଲ୍କ ରିପ୍ଲେସର ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗାଈ କ୍ଷୀର 50%, ମିଲ୍କ ରିପ୍ଲେସର 50% ମିଶେଇକି ଦେଲେ ଭଲ। ଏବଂ ତା ସହିତ ମିଲ୍କ ରିପ୍ଲେସର ଯେତେବେଳେ ଆପଣମାନେ ଦେଉଛନ୍ତି, ତା ଦେହରେ ମଲ୍ଟିଭିଟାମିନ୍ ଆଉ ହଜମ ଔଷଧ ଏବଂ ଲିଭର ଟନିକ୍ ଏବଂ ବି କମ୍ପ୍ଲେକ୍ସ ହାଲକା ଅଳ୍ପ ମାତ୍ରାରେ ମିକ୍ସ କରିକି ଦେବା ଉଚିତ, ଯାହାଫଳରେ କି କ'ଣ ହେବ ନା, ସନ୍ତୁଳିତ ଭାବରେ ଯାଉ ପୌଷ୍ଟିକ ଆହାର ତାକୁ ମିଳିପାରିବ। ଏବଂ ଯେତେବେଳେ ବି ଆପଣ ମିଲ୍କ ରିପ୍ଲେସର ଦେଉଛନ୍ତି, ଚେଷ୍ଟା କରିବେ ଚିନ୍ତା କରିବା ପାଇଁ, ଯଦି ମାଆଠୁ କ୍ଷୀର ମଧ୍ୟ ପିଉଛି ଛୁଆ ଏବଂ ମିଲ୍କ ରିପ୍ଲେସର ପିଉଛି, ସବୁବେଳେ ଆଟଲିଷ୍ଟ ଦିନର ଗୋଟିଏ ଥର ମିଲ୍କ ରିପ୍ଲେସର ଦେବେ ଏବଂ ମିଲ୍କ ରିପ୍ଲେସର ଦେଲା ପରେ ମା ପାଖକୁ ଛୁଆକୁ ଛାଡ଼ିବେ। ଯଦି ମାଆର କ୍ଷୀର ସଫିସିଏଣ୍ଟ ଲାଗୁଛି ଆପଣଙ୍କର ଅଛି, ତାହେଲେ ପିଲାକୁ କମ୍ କ୍ଷୀର ପିଆଇକି ମାଠୁ ଅଲଗା କରିଦେବେ। ନହେଲେ କ'ଣ ହେବ ନା, ଛୁଆର ହଜମ ଠିକ୍ସେ ହେବନି, ପ୍ରୋବ୍ଲେମ୍ ହେବ। କେବେ ହେଲେ ବି ଓଭର ଫିଡ଼ିଂ କରିବାକୁ ଚେଷ୍ଟା କରିବେନି। ଯଦି ଆପଣଙ୍କୁ ଦେଖୁଛନ୍ତି ଆପଣମାନଙ୍କର ଛେଳିର କ୍ଷୀର ସଫିସିଏଣ୍ଟ ହେଉଛି, ତାହେଲେ ମିଲ୍କ ରିପ୍ଲେସର କେବେ ହେଲେ ବି ଏକ୍ସଟ୍ରା ଗ୍ରୋଥ୍ ପାଇଁକା ଲୋଭ କରିକି ଦିଅନ୍ତୁ ନାହିଁ। ତେଣୁକରି ମୋର ଅନୁରୋଧ, ମିଲ୍କ ରିପ୍ଲେସର ଦେବା ଆଗରୁ ଏଇସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ମିଲ୍କ ରିପ୍ଲେସର ଇମିଡ଼ିଏଟ୍ ବନେଇକି ଇମିଡ଼ିଏଟ୍ ପିଆଇବାକୁ ପଡ଼ିବ। ଆପଣ ତାକୁ ବନେଇକି ରଖିପାରିବେ ନାହିଁ। ଯେତିକି ଆପଣଙ୍କର ଆବଶ୍ୟକତା ଅଛି, ସେତିକି ଆପଣ ପିଆଇବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖି ରଖିବା ଆ ଦେହରେ କ'ଣ କ'ଣ ନ୍ୟୁଟ୍ରିସନ୍ କ'ଣ କ'ଣ ରହିଛି। ତ ଏଠି ମୁଁ ଦେଖି ରଖିବାକୁ ଚାହିଁବି, କ୍ୟାମେରା ଭାଇଙ୍କ ପାଖକୁ ଆଣିବେ। ଏଥିରେ ଆମର ପ୍ରୋଟିନ୍ ପରସେଣ୍ଟେଜ ଅଛି ଆମର, ଏଠି ଦେଖାଯାଉଛି, ପ୍ରୋଟିନ୍, କ୍ରୁଡ୍ ପ୍ରୋଟିନ୍ 17% ଅଛି, କ୍ରୁଡ୍ ଫାଇବର 16% ଅଛି, ଫ୍ୟାଟ୍ 16%, କ୍ରୁଡ୍ ଫାଇବର 0 ଏବଂ କ୍ରୁଡ୍ ଆଶ୍ 7.5% ଅଛି। ଏବଂ ତା ସହିତ ଆପଣମାନଙ୍କର ଏଠି ପୁରା ଡିଟେଲ୍ ରହିଛି, କେମିତି ଆପଣମାନେ ଆକୁ ବନେଇ ପାରିବେ, କେମିତି ଖାଇବାକୁ ଦେଇପାରିବେ, ସବୁ ଜିନିଷ ପ୍ୟାକେଟ୍ରେ ଲେଖାଯାଇଛି। ତ ଏଇଟା 10 କେଜିର ପ୍ୟାକେଟ୍ ରହିଛି। ଯେଉଁ ଚାଷୀ ଭାଇମାନେ ଏକଲା ଛେଳି ଚାଷ କରୁଛନ୍ତି, ସେମାନେ ଚାହିଁଲେ ନେଇପାରିବେ ଯଦି ଅଧିକ ଛେଳି ଅଛି। ଆଉ ଯେଉଁମାନଙ୍କ ପାଖରେ କମ୍ ଛେଳି ଅଛି, ସେମାନେ ଯଦି 2-3 ଜଣ ଚାଷୀ ଭାଇ ମିଶିକି ଏକତ୍ରିତ ହେଇକି ଯଦି ନେଇପାରିବେ, ତାହେଲେ ମଧ୍ୟ ବାଣ୍ଟିକି କାମ କରିପାରିବେ ବା ଛୁଆମାନଙ୍କୁ କ୍ଷୀର ଦେଇକି ଗ୍ରୋଥ୍ କରିପାରିବେ। ନର୍ମାଲି କ'ଣ ହୁଏ ନା, ଆମର ନର୍ମାଲି ଆମର କ'ଣ ହୁଏ ନା, ଚାଷୀ ଭାଇଙ୍କର ସମସ୍ୟା ରହିଛି ବ୍ଲାକ୍ ବେଙ୍ଗଲ ଛେଳିରେ କ୍ଷୀର ହେଉନାହିଁ, ବଟ୍ କ୍ଷୀର ବଢ଼େଇବା ପାଇଁକା ଟେକ୍ନିକ୍ ଆମେ ଚ୍ୟାନେଲରେ ଅଲରେଡ଼ି ଦେଖେଇଛୁ। ଆୟୁର୍ବେଦିକ ଆଉ ସନ୍ତୁଳିତ ଆହାର ଦେଲେ କ୍ଷୀର ସଫିସିଏଣ୍ଟ ହେଇପାରିବ ଛୁଆଙ୍କ ପାଇଁ। କିନ୍ତୁ ଯଦି ଆପଣମାନେ ଏକ୍ସଟ୍ରା ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ମିଲ୍କ ରିପ୍ଲେସର ଦେବା, ଯେଉଁଟାକି ଆଉଟସୋର୍ସିଂ ରହିବ, ଖର୍ଚ୍ଚ ଅଧିକ ହେବ। ଏଟାକୁ ଚିନ୍ତା କରିକି ଭାବିଚିନ୍ତି ଆ ଉପରେ ଇନଭେଷ୍ଟମେଣ୍ଟ କରିବା ଉଚିତ। ଯଦି ଆପଣମାନଙ୍କର ମାଆମାନଙ୍କର କ୍ଷୀର ହେଉନି, ତାହେଲେ ଆକୁ ବ୍ୟବହାର କରିକି ଆପଣମାନେ ବହୁତ ଭଲ ରେଜଲ୍ଟ ପାଇପାରିବେ। ଆଗକୁ ମଧ୍ୟ ଭିଡ଼ିଓ ମୁଁ କରିକି ଦେଖେଇବି କେମିତି ଆମେ ମାନେ ମିଲ୍କ ପ୍ରିପାରେସନ୍ କରୁଛୁ, କେମିତି ଛୁଆଙ୍କୁ ପିଆଉଛୁ, ସିଷ୍ଟମ୍ କ'ଣ, ନିପଲ୍ କେମିତି ପିଆଉଛୁ, କାହିଁକି ପିଆଉଛୁ, ସବୁ ଜିନିଷ ମୁଁ ଡିଟେଲ୍ ଭାବରେ ଆପଣମାନଙ୍କ ପାଖରେ ଆଣିକି ରଖିବି। ଏ ଛୋଟିଆ ଭିଡ଼ିଓ ରହିଥିଲା ମିଲ୍କ ରିପ୍ଲେସରର। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ କଲ୍ କରିପାରିବେ, 9658501478। ଆଉ ଥରେ କହି ରଖିବି, 9658501478। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ ଆଉ ଅର୍ଡ଼ର ଦିଅନ୍ତୁ। ମୁଁ ଆପଣମାନଙ୍କର ଘରକୁ ବସ୍ ଯୋଗେ ଆରାମସେ ପହଞ୍ଚେଇ ଦେଇପାରିବି ଏବଂ ଯାହାଫଳରେ କି ଆପଣମାନେ ଆପଣମାନଙ୍କର ଛୁଆଙ୍କୁ ବଞ୍ଚେଇ ପାରିବେ। ଓଡ଼ିଶାର ସବୁ ପ୍ରାନ୍ତରେ ମଧ୍ୟ ପହଞ୍ଚେଇ ପାରିବି, କୌଣସି ଅସୁବିଧା ନାହିଁ। ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକରୁ ଆପଣ ଫୋନ୍ କଲେ ମଧ୍ୟ ମୁଁ ପହଞ୍ଚେଇ ଦେଇପାରିବି। ବହୁତ ବଢ଼ିଆ ପ୍ରଡ଼କ୍ଟଟିଏ। ଆକୁ ବ୍ୟବହାର କରିକି ଆପଣମାନେ ଆପଣମାନଙ୍କର ଛେଳିଙ୍କର ମୋର୍ଟାଲିଟି ବଞ୍ଚାଇବା ସହିତ ଆପଣମାନଙ୍କର ଛେଳିଙ୍କର ଛୁଆଙ୍କର ଗ୍ରୋଥ୍ ବଢ଼େଇ ପାରିବେ। ଆଉ ବହୁତ ଗୁଡ଼ାଏ ଚାଷୀଙ୍କର କ'ଣ ହୁଏ ନା, ଛୁଆ ବହୁତ ଗୁଡ଼ାଏ ଜନ୍ମ ହୋଇଯାଏ, କିନ୍ତୁ ବଞ୍ଚେଇ ପାରନ୍ତିନି। ଯଦି ବି ବଞ୍ଚେଇ ପାରନ୍ତି, ତାହେଲେ ଗ୍ରୋଥ୍ ନେଇପାରନ୍ତିନି। ମା ସେତିକି କ୍ଷୀର ଛୁଆକୁ ପିଆଇ ପାରେ ନାହିଁ ଯେତିକି ଆମେ ଏକ୍ସପେକ୍ଟ କରୁଥାଏ ପ୍ରଫିଟ୍ ପାଇବା ପାଇଁକା, ଛୁଆଙ୍କୁ ବଢ଼େଇବା ପାଇଁକା। ଯେଉଁ ଖୁସିଟା ଲାଗିବ ଯେ ଛୁଆଟି ଭଲ ଭାବେ ବଢ଼ୁଛି ଆମର ଆଉ ତା ଶରୀରର ବୃଦ୍ଧି ଠିକ୍ ଭାବେ ହେଇପାରୁଛି, ଖୁସି ଲାଗିବ ଗୋଟେ ଫାର୍ମରକୁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ସେ ଜିନିଷ କରିବା ପାଇଁ, ତାହେଲେ ଆର ବ୍ୟବହାର କରିବା ନିହାତି ଜରୁରୀ। ଆଉ ଗୋଟେ କହି ରଖିବାକୁ ଚାହିଁବି, ମା କ୍ଷୀରର ବିକଳ୍ପ କିଛି ନାହିଁ। ମା କ୍ଷୀର ହେଉଛି ସବୁଠୁ ବେଷ୍ଟ ଏବଂ ତାପରେ ହେଉଛି ଗାଈ କ୍ଷୀର। ଯଦି ଗାଈ କ୍ଷୀର ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଇମିଡ଼ିଏଟ୍ ଗାଈ କ୍ଷୀର ଦୁହିଁକି ପିଆଇ ପାରିବେ। ଯଦି ଏ ଦୁଇଟା ଅପସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ମିଲ୍କ ରିପ୍ଲେସରକୁ ଆସନ୍ତୁ। ମିଲ୍କ ରିପ୍ଲେସର ତୁଳନାତ୍ମକ ଭାବେ ସମାନ କାମ କରିବ, କିନ୍ତୁ ଆର ଗୋଟେ ଡିସଆଡ଼ଭାଣ୍ଟେଜ୍ କ'ଣ କହି ରଖିବି, ଆକୁ କେବେ ହେଲେ ଇମିଡ଼ିଏଟଲି ଆପଣ ବନ୍ଦ କରିପାରିବେ ନାହିଁ। ଯଦି ଆପଣ ଆକୁ ଷ୍ଟାର୍ଟ କରିଛନ୍ତି, ତାହେଲେ ଗ୍ରାଜୁଆଲି ଧୀରେ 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 ବଢ଼େଇବେ। ଧରନ୍ତୁ 15 ଗ୍ରାମ, 20 ଗ୍ରାମ, 30 ଗ୍ରାମ ବଢ଼େଇ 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 100 200 ଗ୍ରାମ ପର୍ଯ୍ୟନ୍ତ ନେଲେ। ଯଦି ଆପଣ ଦେଖିଲେ ଛେଳି ଆପଣଙ୍କର ଦାନା, ଘାସ, ବୋତି ଠିକ୍ ଭାବେ ଖାଉଛି, ତାହେଲେ ମିଲ୍କ ରିପ୍ଲେସରକୁ ଇମିଡ଼ିଏଟ୍ କେବେ ବି ବନ୍ଦ କରିବେ ନାହିଁ। ଯାହା ହେଲେ ଛୁଆ କ୍ଷୀରକୁ ମନେ ପକେଇବ। ତେଣୁକରି ଆପଣଙ୍କର ଗୋଟିଏ ରିକ୍ୱେଷ୍ଟ, ଯଦି ଆମ ହାତର ଆଙ୍ଗୁଠିକୁ ଦେଖନ୍ତୁ, ଇଏ ଧରନ୍ତୁ 20 ଗ୍ରାମ, ଇଏ ହେଉଛି 50 ଗ୍ରାମ, ଇଏ ହେଉଛି 100 ଗ୍ରାମ। ଯଦି ଆପଣ ମିଲ୍କ ରିପ୍ଲେସର ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଧରନ୍ତୁ 100 ଗ୍ରାମ ଦେଉଥିଲେ ନା, 100 ଗ୍ରାମରୁ କମେଇବେ, ଇଏ ହେଉଛି 50 ଗ୍ରାମ। ତାପରେ ଧରନ୍ତୁ ଏଠି ଗୋଟେ ଛୋଟ ଆଙ୍ଗୁଠି ମୋର ଥିଲେ ମୁଁ କହିଥାନ୍ତି 30 ଗ୍ରାମ, 20 ଗ୍ରାମ, 10 ଗ୍ରାମ କରି କରି କମେଇବେ। ତ ଗ୍ରାଫଟା ଦେଖନ୍ତୁ, ଏମିତି ଉଠିବ, ଏମିତି ଧୀରେ ଧୀରେ ପଡ଼ିବ ତ୍ରିଭୁଜ ଆକାରରେ, ଠିକ୍ ଅଛି। ଏମିତି ଉଠିବ କ୍ଷୀର ଦେବା କ୍ୱାଣ୍ଟିଟି ଧୀରେ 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 ଉପରକୁ ଉଠିବ। ଟପ୍ରେ ପହଞ୍ଚିଲା ପରେ ଯେତେବେଳେ ସେ ଦେଖିବେ ଆପଣ ଏଠି ସାଚୁରେସନ୍ ହେଇଗଲା ଯେ ଆପଣଙ୍କର ଛେଳିଟି ଭଲ ଭାବରେ ଆପଣଙ୍କର ଘାସ ଖାଇଲାଣି, ଦାନା ଖାଇଲାଣି, ବୋତି ଖାଇଲାଣି, ମାଆକୁ ଏତେ ଝୁରୁନାହିଁ, କିନ୍ତୁ ମିଲ୍କ ରିପ୍ଲେସର ପିଉଛି ସଫିସିଏଣ୍ଟ ମାତ୍ରାରେ, ହଜମ ମଧ୍ୟ କରିପାରୁଛି, ସେଇ ଟାଇମ୍ରେ ଆପଣ ଧୀରେ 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 ତାକୁ ଡାଉନ୍ କରିବେ ପାହାଚ ପଦ୍ଧତିରେ, ସ୍ଲୋ ଧୀରେ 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 ବଢ଼େଇବେ, ଧୀରେ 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 କମେଇବେ। ଏମିତି ଗୋଟେ ସମୟ ଆସିବ ଯେଉଁଠିକି ସମୟ ଲାଗିଯିବ ପାଖାପାଖି 90ରୁ 100 ଦିନ। ଆଟଲିଷ୍ଟ ଆପଣଙ୍କୁ 90ରୁ 100 ଦିନ ମାନେ 3 ମାସ ପର୍ଯ୍ୟନ୍ତ ଆକୁ, ଅଥବା 120 ଦିନ ବା 4 ମାସ ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କମ୍ କ୍ୱାଣ୍ଟିଟି ହଉ, ଗୋଟେ ମେଣ୍ଟେନ୍ କରିକି ଆପଣଙ୍କର ବଜେଟକୁ ଦେଖି ଆପଣଙ୍କୁ କାମ କରିବାକୁ ପଡ଼ିବ। ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍। ତ ମୋତେ ଲାଗୁଛି ଆପଣମାନେ ଭିଡ଼ିଓକୁ ଦେଖିବେ ଏବଂ ସେୟାର କରିବେ ବହୁତରୁ ବହୁତ ଲୋକଙ୍କ ପାଖକୁ, ଯାହାଫଳରେ ଏଇ ପ୍ରଡ଼କ୍ଟଟି ମୁଁ ପହଞ୍ଚେଇ ପାରିବି ଆଉ ଆମର ଯେଉଁ ଛେଳି ଚାଷୀ ଭାଇମାନଙ୍କର ଯେଉଁ ଦୁଃଖ ଅଛି ତାକୁ ଦୂର କରିପାରିବି, ତାଙ୍କ ଛୁଆମାନଙ୍କୁ ବଞ୍ଚେଇ ପାରିବି। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ କହିବାକୁ ଚାହିଁବି ଯେ ଆମେ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛୁ, ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି କିଛି ସପୋର୍ଟ କରିବା ପାଇଁକା ଆମ ଚ୍ୟାନେଲକୁ ଅଥବା ଆମକୁ, ଆମେ ଫାର୍ମକୁ ଗ୍ରୋ କରାଇବୁ, କିଛି କିଛି ନୂଆ ନୂଆ ଟେକ୍ନୋଲୋଜି ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ, ତାହେଲେ ଆମକୁ ସୁପର thanks ଦିଅନ୍ତୁ। ସୁପର ଥ୍ୟାଙ୍କ୍ସର ଅର୍ଥ ନୁହେଁ ଯେ ଚାଟ୍ କମେଣ୍ଟ ବକ୍ସରେ ସୁପର thanks ଖାଲି ଲେଖିଦେବେ। ସୁପର thanks ହେଉଛି ଗୋଟେ ମନିଟାରୀ ହେଲ୍ପ, ଯେପରିକି ୟୁଟ୍ୟୁବରେ ଆମର ଏଇ ଚ୍ୟାନେଲକୁ ବା ଭିଡ଼ିଓକୁ ଆପଣ ଚାହିଁଲେ 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏପରି ସୁପର thanks ବୋଲି ଗୋଟେ ବଟନ୍ ଅଛି। ସେ ସୁପର thanks button ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆମକୁ ସାହାଯ୍ୟ ବା ସହଯୋଗ କରିପାରିବେ, ଯାହାଫଳରେ କି ଆମକୁ କାମ କରିବା ପାଇଁ ଗୋଟେ ମୋଟିଭେସନ୍ ମିଳିବ। କାହିଁକିନା ସବୁ ଜିନିଷ ମୁଁ ଏକା କରିପାରୁନି, ମୁଁ ଜଣକୁ ଦେବି ଭିଡ଼ିଓଟି ବନେଇବା ପାଇଁ କି ଏଡ଼ିଟିଂ କରିବା ପାଇଁ, ଆପଣମାନଙ୍କର ସୁବିଧା ପାଇଁ ସମୟ କାଢ଼ିବା, ନୂଆ ନୂଆ ପ୍ରଡ଼କ୍ଟକୁ ବନେଇବା, ଦେଖେଇବା, ଟ୍ରାଏଲ୍ କରିବା, ଏଥିରେ ବହୁତ ସମୟ ଲାଗୁଛି। ସବୁ ଜିନିଷର ସମୟର କିଛି ମୂଲ୍ୟ ରହିଛି, ଆପଣମାନେ ହୁଏତ ବୁଝିପାରୁଥିବେ। ଠିକ୍ ଅଛି, ଯଦି ଆପଣମାନଙ୍କ ପାଖରେ ସମ୍ବଳ ଅଛି, ଯେଉଁ ଚାଷୀ ଭାଇମାନେ ଯେତେ ବି ଚାଷୀ ଭାଇମାନେ ମୋଠୁ ଉପକୃତ ହେଇଛନ୍ତି ଭିଡ଼ିଓ ଦେଖିକି, ଅଥବା ଯେଉଁ ଚାଷୀ ଭାଇମାନଙ୍କୁ ଏପରିକି ମୁଁ every day around 5 to 10 minimum 10ଟି ଚାଷୀମାନଙ୍କୁ ଫ୍ରି କନସଲଟେସନ୍ ଦିଏ, ତାଙ୍କର ସମସ୍ୟାର ସମାଧାନ କରେ। ମୁଁ ସେଇ ଚାଷୀ ଭାଇମାନଙ୍କୁ କହିବି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ମୁଁ ତ କେବେ ଆପଣଙ୍କୁ ଡାଇରେକ୍ଟଲି ପଇସା ମାଗିନି ନା। ଯଦି ଆପଣମାନେ ଚାହିଁବେ ତାହେଲେ ଆମ ଚ୍ୟାନେଲକୁ ସପୋର୍ଟ କରିପାରିବେ, ଯାହାଫଳରେ କି ଆମକୁ ଆଗକୁ ଯାଇକି ପଢ଼ିବା ପାଇଁକା ଇଚ୍ଛା ହେବ, ନୂଆ ନୂଆ ଜିନିଷ, ନୂଆ ନୂଆ ଭିଡ଼ିଓ କରିବାକୁ ଗୋଟେ ଆଗ୍ରହ ମିଳିବ, ଗୋଟେ ଶକ୍ତି ମିଳିବ। ନୂଆ ନୂଆ ଧରନ୍ତୁ ମାଇକ୍ରୋଫୋନ୍ ହଉ, ଷ୍ଟାଣ୍ଡ ହଉ କିମ୍ବା କିଛି କିଛି ଏଡ଼ିଟିଂ ଜିନିଷ ହଉ, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ, ବୁଝିବା ପାଇଁ ସରଳ ସୁବିଧା ହେଇପାରିବ, ତା ପାଇଁ ଆମେ ଇନଭେଷ୍ଟମେଣ୍ଟ କରିବୁ। ସେଇଥିପାଇଁକା ଆପଣମାନଙ୍କୁ ସୁପର thanks ବଟନରେ କ୍ଲିକ୍ କରନ୍ତୁ ଏଇ ଭିଡ଼ିଓରେ, ଆଉ ବହୁତ କମ୍ ଆମାଉଣ୍ଟ, ଯାହା ବି କିଛି ଆମାଉଣ୍ଟ ରେଜିଷ୍ଟର ଥିବ ସେତିକି ଆମାଉଣ୍ଟ ଆମ ଚ୍ୟାନେଲକୁ ଆପଣମାନେ ଦିଅନ୍ତୁ। ଏବଂ ଆଗକୁ ଯାଇକି ମୁଁ ମେମ୍ବରସିପ୍ ଡ୍ରାଇଭ୍ ଷ୍ଟାର୍ଟ କରିବି, ଯେଉଁଥିରେ କି ଗୁଡ଼ାଏ ନୂଆ ନୂଆ ଟେକ୍ନୋଲୋଜି, ବହୁତ ବଢ଼ିଆ ଟେକ୍ନୋଲୋଜି ଯାହା ଆମେ ଫାର୍ମରେ ୟୁଟିଲାଇଜ୍ କରୁଛୁ, ତାର ରହସ୍ୟ କ'ଣ, କେମିତି କଲୁ, କ'ଣ କଲୁ, ସବୁ ଡିଟେଲ୍ ଭାବେ ମୁଁ କହିବାକୁ ଚାହିଁବି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ।